କି ସୁନ୍ଦର ହେଇଛି। ମାନେ ଆଉ ତୁମେ ତ ଖାବନି, ତୁମକୁ କହିକି ଲାଭ କିଛି ନାହିଁ। ଆଜି ଯେ ରେସିପିଟା କହିବି, ସାଙ୍ଗମାନେ ପସନ୍ଦ କରିବେ, ହେଲା। ସାଙ୍ଗମାନଙ୍କ ପାଇଁକି ଆଜି ଗୋଟେ ସୋୟାବିନ ବଡ଼ିର କଞ୍ଚା ଅଣ୍ଡା ଦେଇକି ତରକାରୀ କରିବି।
କର।
ଆଉ ସାଙ୍ଗମାନେ ଦେଖନ୍ତୁ, କଞ୍ଚା ଅଣ୍ଡାର ସୋୟାବିନ ବଡ଼ି ଦେଇକି କେରକମ ତରକାରୀ ହବ। ପୁରା ମାନେ ବହୁତ ଜଲ୍ଦି ହବ, ଝଟପଟ। ଯାହାର ଗୋଟେ ଟାଇମ୍ ନାହିଁ, ପଟାପଟ ରାନ୍ଧିକି ଖାଇକି ପଳେଇବା, ସିଏ ବହୁତ ଖୁସି ହବ ଏଇ ରୋଷେଇଟା, ହେଲା। ଖାଲି ପଟାକିନା ହେଇଯିବ, ହେଲା। ଝଟପଟ ରୋଷେଇ, କଞ୍ଚା ଅଣ୍ଡାର ସୋୟାବିନ ବଡ଼ି।
ସେଟା କର, କରିକି ଟାଉଟରି କରିବ ନା ଆଉ।
ଦେଖ, ଏଇ ସୋୟାବିନ ବଡ଼ିକି ମୁଁ ବତୁରେଇ ଦେଇଛି, ହେଲା। ବତୁରେଇ ଦେଇଛି, ୟାକୁ ଚୁପୁଡ଼ି ଦେବି। ପୁରା ରସଟା ଚୁପୁଡ଼ି ଦେବା। ପୁରା ବତୁରି ହେଇଛି। ଖାଲି ସୋୟାବିନ ବଡ଼ିର ରାନ୍ଧୁଛି, ଆଉ କିଛି ହେଇନି।
ସେଟା ଗୋଟେ ପଳେଇ ଆସୁ ସେଠି।
କଞ୍ଚା ଅଣ୍ଡାରେ କି କରିବି କହିଥିଲି ସୋୟାବିନ ବଡ଼ି। ଦେଖ, ସୋୟାବିନ ବଡ଼ି ନେଇ ନେଇଛି। ତାପରେ ପିଆଜ କଟା, ଏଇଟା ଅଦା ରସୁଣ ଆଉ ଟିକେ ଗରମ ମସଲା ପେଷ୍ଟ କରିକି ଦେଇଛି, ହେଲା। ଏଇଟା କି ମୁଁ ପେଷ୍ଟ ମାନେ ବାଟି ଦେଇଛି ଗରମ ମସଲାଟା। ଆପଣମାନେ ଚାହିଁଲେ ଗୁଣ୍ଡ ବି ଦେଇପାରିବେ। ତାପରେ କଞ୍ଚା ଟମାଟୋ, ତାପରେ ଏଇଟା ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ, ଗୁଣ୍ଡ ମସଲା ସବୁ, ସ୍ୱାଦ ଅନୁସାରେ ଲୁଣ, ହଳଦୀ, କଞ୍ଚା ଅଣ୍ଡା। ଦେଖ, କଞ୍ଚା ଅଣ୍ଡା ପକେଇକି ସବୁ ଗୁଳେଇ।
ଆଉ ଗୋଟେ ଦେଲ ଅଣ୍ଡା?
ନା, ଗୋଟେ ଟା। ସୋୟାବିନ ବଡ଼ିଟା ଅଳ୍ପ ନା, ଯଦି ବେଶୀ ସୋୟାବିନ ବଡ଼ିର ରୋଷେଇ କରିବେ ତାହେଲେ ଟିକେ ଅଧିକା ଦେବେ।
ତେଲ ପକାଅ ସେଠି।
ହେଲା, ସବୁ ଗୁଳେ ଭଲକି ମ୍ୟାରିନେଟ୍ କରିଦେଲି।
ସେଠି ପୁଡ଼ି।
ଏ ଯେ ମ୍ୟାରିନେଟ୍ କରିକି ରଖିଛି, ସବୁକୁ ଦେଇଦେବା।
ଏଟା କ'ଣ ଚିଲି ଭଳିଆ ହଉଛି ନା କ'ଣ ବେ?
କାଇଁ, ଚିଲି ତ ନୁହେଁ।
ଏଟା କ'ଣ?
ଚିଲି ନା, ଏଟା ଗୋଟେ ନୂଆ ରେସିପି, ହେଲା।
ଆଉ କଞ୍ଚା ଲଙ୍କା କାଟିଦେଲନି, କଞ୍ଚା ଲଙ୍କା।
ଲଙ୍କା ଗୁଣ୍ଡ ଦେଇଛି ନା, ବେଶୀ ଲଙ୍କା ଖାନି।
ଓ।
ତାକୁ କଷିବା, ହେଲା। ତେଲ ଦେଇକି ତାକୁ କଷିବା। ତାକୁ ପୁରା 5 ମିନିଟ୍ କଷିବା।
ପୁରା ସେଣ୍ଟ ଆସୁଛି, ଭଲ ଭଲ ସ୍ମେଲ୍ ଆସୁଛି। ଏଟା ମେନ୍ ଗେଟ୍ ମାରା ହେଇଛି ଆମର, grill gate, grill gate ସେଠି।
ହଁ, ଗ୍ରିଲ୍ ମାରା ଅଛି, ଢାକୁଡ଼େଇ ଦେନି, ହେଲା। ହଁ, ଗ୍ରିଲ୍ ମାରା। ତାକୁ ବେଳେ ବେଳେ ନାଡ଼ ଦେଇତେ।
ଆଉ କ'ଣ ଦେବ?
ଆଉ କିଛି ଦିଆ, ଏଇଟା କଷା ହବ ଭଲସେ।
ଝଟପଟ ହେଇଗଲା ଆଉ।
କହିନି ଯେ ଝଟପଟ। ଦେଖ, କଞ୍ଚା ଅଣ୍ଡା ଦେଇକି ସୋୟାବିନ ଭଜା ନା?
ଭଜା, ଫ୍ରାଏ, ଯାହା କହୁଛ।
ଫ୍ରାଏ। ହଁ, ଫ୍ରାଏ, ସୋୟାବିନ ଫ୍ରାଏ। ଦେଖିଲ?
ବଢିଆ, ବଢିଆ ହେଇଛି, ବଢିଆ। ମୁଁ ଖାଉଥିଲି।
ପଖାଳ ଦେଇକି ଖାଇବ।
ମୁଁ ଖାଉଥିଲି ଗୋଟେ, ବଢିଆ ଲାଗୁଛି।
ପଖାଳ, ରୁଟି ଯାହା ଦେଇକି ଖାଇବ, ପୁରା ବଢିଆ ଲାଗେ, ମସ୍ତ। କଞ୍ଚା ଅଣ୍ଡା ଦେଇକି ସୋୟାବିନ ବଡି ଏମିତି ଥରେ ତିଆରି କରିବ, ହେଲା। ମାନେ ଝଟପଟ ରୋଷେଇ, ହେଲା, 2 ମିନିଟ୍ର ହେଇଯିବ। 2 ମିନିଟ୍ର କି ରୋଷେଇ ଏଟା ଆଉ।
ହୁଁ ହୁଁ।
ସାଙ୍ଗ କହିବ, ହେଲା। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଦ୍ୱିପହର ଆମ ପତି ଦେବର ହଉଛି ଭାତ, ମୋର ହଉଛି ପଖାଳ, ମୋର ଖଟା ପଖାଳ। ପାଖକୁ ଚାଲି ଆସ। ଆଉ ତା ସାଙ୍ଗରେ କି ଆଇଟମ ହେଇଛି ତାଙ୍କର କଙ୍କଡା ଆମ୍ବୁଲ ଦେଇ ଖଟା, ଆଉ ଭେଣ୍ଡି କୁନ୍ଦୁରି ଭଜା, ପାଣିଆଖିଆ ମାଛ ଭଜା। ଏଟା ଇଏ କଞ୍ଚା ଅଣ୍ଡା ଦେଇକି ସୋୟାବିନ ବଡି ମସଲା ଫ୍ରାଏ କରୁଛି। ଏଇଟା ରେସିପି ଦେଖେଇଛି, ପୁରା 2 ମିନିଟର ହେଇଗଲା ନା? ଏଇଟା ପୁରା 2 ମିନିଟ୍ ହେଇଗଲା। କିନ୍ତୁ ଭାଗ୍ୟ ଖରାପ, ଇଏ ଖାଆନ୍ତିନି, ସୋୟାବିନ ବଡିଟା ଖାଆନ୍ତି, କିନ୍ତୁ ବହୁତ ବଢିଆ ଟେଷ୍ଟ। ଆଉ ମୋର ଏଇଟା କଙ୍କଡା ଚଟୁଣି କରିବି, ଆଳୁ ଭର୍ତ୍ତା, ସାରୁ ଭର୍ତ୍ତା, ମୋର ଲଙ୍କା ନେଇଛି। ଏତିକି ହଉଛି ଆଉ ପାଣି ଆଖିଆ ମାଛ ଭଜା।
କାକୁଡି?
ହଁ, ଏଇଟା ସାଲାଡ ଆଙ୍କର କାକୁଡି। ଆଉ ଏଟା ପୁରା ଫ୍ରେଶ ଫ୍ରେଶ ପାଣିଆଖିଆ ମାଛ ଭଜା ନେ। ଆଉ ପଖାଳ ସହିତ ମୋର ପୁରା ଜମିଛି। ଆଉ ଖାଲି ଗୋଟେ ଦରକାର ଥିଲା, ଶାଗ।
ଶାଗ ତ
ଶାଗ ମାର୍କେଟର ମିଳୁନି, ଆଉ ପରିବା ଏତେ ଦର, ବାଇଗଣ ଆଉ ଛାତ ଉପରେ ଲଗେଇ ହବନି ମାଙ୍କଡ ଦିଆର, ମାନେ କେହି ବାଟେ ଶାନ୍ତି ନାହିଁ। ହଉ, ଡେରି ହେଲାନି, ଏଥର ଆମର ଖାଇବା ଷ୍ଟାର୍ଟ କରୁଛେ। ଭିଡିଓଟି ଦେଖିଲା ମାତ୍ରେ ଗୋଟେ ଲାଇକ୍ ଦିଅ, କମେଣ୍ଟ ଦିଅ, ଯୋଉମାନେ ନୂଆ ଅଛ ମୋ ଚ୍ୟାନେଲକୁ ସବସ୍କ୍ରାଇବ କର, ଆଉ ସାଙ୍ଗମାନଙ୍କ ସହିତ ଭିଡିଓଟା ସେୟାର କରିଦେବ। ଆଉ ଏ ରେସିପିଟା କାହାକୁ କାହାକୁ ପସନ୍ଦ ମତେ କମେଣ୍ଟରେ ଜଣାଇବ। ଆଉ କଥା ହବାନି, ନିଅ ତୁମର ଆଳୁ ଭର୍ତ୍ତା ନିଅ ତ, ଏଇଠି ରଖିଦିଏ।
ଭେଣ୍ଡି ଲୁଣିଆ କରୁଛ।
ଲୁଣି ଏଇଟା ଦିଶିବ। ପାଣି ପିଇ ଦିଅ ଟିକେ, ଢୁକୁରି ଅଛି, ଢୁକୁରି ଅଛି, ପାଣିଟା ପିଇ ଦିଅ।
ଠିକ ଅଛି।
ଆମର ଯେତେବେଳେ ଛୋଟିଆ ହେଇଥାଏ ନା, ଆମର ଯେତେବେଳେ ଗାଁ ଏଇ ଗମ୍ଭାରିଆର କେନେ ବର୍ତ୍ତନାର କେନେ, ଏ ଯେ କାଳିଆ କଙ୍କଡା ଗଡିଆର, ତାକୁ ପୁଡିକି ଚୁଲିର ଚଟୁଣି।
ତାର ଗୋଟେ ସେଣ୍ଟ ଅଲଗା।
ଉଫ୍, ଜିରା ପିଆଜ ଲଙ୍କା ଦେଇ ଖାଲି ଛେଞ୍ଚି ଆଣିତେ ହେବ ହେଲା। ସେଇ କଥା ମୋ ମନ ପଡିଗଲା, କାଳିଆ କଙ୍କଡା ତ ମିଳୁନାହିଁ, ଆମର ତ ଗଡିଆ ନାହିଁ, ତେଣୁ ସ୍ୱପ୍ନ ସେଗୁଡା। ସେ ମୁଁ କହିନି ଏଇ କଙ୍କଡା ଟା ଟିକେ ଦୋଳିକି ଭାଜିକି ଖାଇମି ଆଜି, ଆଉ ସେରକମ କରିକି ସେରକମ ତ ଟେଷ୍ଟ ହବନି, ତଥାପି ଯାହା ଲାଗିବ। ମାଛ ଭଜା ନଉଛନ୍ତି? ବେଳେ ବର୍ଷା ହଉଛି, ବେଳେ ଖରା ହଉଛି। ପାଗଟା ଆଜି ଏତେ ବାଜେ ଦେଇଛି କହିବାର ପାଇଁ। ମୋର ତ ପଖାଳ ନୁହେଁ ତ, ଏଇଟା ପାନ୍ତା ଭାତ କୁହାହବ। ବଙ୍ଗାଳୀ ମାନେ ଯେ ପାନ୍ତା ଭାତ ଖାଆନ୍ତିନି, ବେଙ୍ଗଲୀ ମାନେ, ଏଇଟା ହଉଛି ପାନ୍ତା ଭାତ କୁହାହବ, କାହିଁକିନା ଭାତ ନାହିଁ, ପଖାଳ। ପୁରା ଖଟା ହେଇଛି। ବଢିଆ ଲାଗୁଛି ପଖାଳ ଚଟଣି। ଏଇଟା ସାରୁ ଭର୍ତ୍ତା। ମୋର ତ ସାରୁ ବହୁତ ପ୍ରିୟ ହେଲା। ପରିବା ଭିତର ମତେ ସାରୁଟା ଭଲ ଲାଗେ। ଦେଖି ସୋୟାବିନ ବଡି କି ସୁନ୍ଦର ହେଇଛି।
କାକୁଡ଼ି ଖାଉନ।
ଏଇଠି ଗୋଟେ। ମିଠା ନା?
ପୁରା ଫ୍ରେଶ।
ଆଇଟମ ସବୁବେଳେ ଗୋଟେ ହେଇଥିବ, ଖାଇତେ ଭଲ ଲାଗେ, ଗୋଟେ କି ଦିଟା। ଆଉ ଆମେ ଯଦି ଗୋଟେ ଦିଟା ଖାଇବା, ଭିଉ ଜମାରୁ ଆସିବନି, କେହି ଦେଖିବେନି। ମୁଁ ଆଳୁ ଭର୍ତ୍ତାଟା ଏଠି ନେଇନି ନା।
ଶୁଭୁନି ନା?
ନା।
ଟକ ଅଂଶଟା
କହିନି।
ଟକ ଅଂଶଟା ମୁଁ କଙ୍କଡା ପିଇ ଦେଇଛି।
କାହିଁକି ଆମ୍ବୁଲ ଗୋଟେ ଦେଇଛି, ଚକଟି ଦିଅ, ଅଛି।
ଓ, ଆମ୍ବୁଲ ଅଛି।
ସେ ପାଇଁ ଦେଇଥିଲି ଆମ୍ବୁଲ।
କାକୁଡି ଖାଅ, କାକୁଡି ଖାଅ, ଦେହ ପକ୍ଷେ ଭଲ, ଦେହ ପକ୍ଷେ ଭଲ।
ମୁଁ ଖାଇବିନି।
କାକୁଡି ଖାଅ।
ତୁମେ କାଟିଛ, ମୁଁ ଖାଅ। ତୁମର ତ ହାତ ବଡ ନା, କେତେ କାଟି ଆଣିଲ ଖାଉ ତାହେଲେ।
ଦେଖିବି ତ।
ମୋ ହାତ କଟିଆ।
ଖରା ହଉଛି ଏବେ। ସଫା କରିଦିଅ।
ହୁଁ।
ନେ ମୋମୋ ନେ। ରଖିଦିଅ, ମୁଁ ଖାଉନି।
ଦୁଇଟା।
କେତେ ମାଛ କଣ ଖାଇବ? ଏତେ ମାଛ କଣ ଖାଇବ? କାକୁଡ଼ିଟା ଭଲ।
ହଁ। ମୋର ଭଲ ଦରକାର ନାହିଁ, ତୁମେ
କଙ୍କଡ଼ାଟା ସମସ୍ତେ ଖାଆନ୍ତିନି।
କଙ୍କଡ଼ା। ଯେମନେ କୃଷ୍ଣ ଦୀକ୍ଷା ନିଅ, ନହେଲେ ଖାଏ। ମୁଁ ଗୋଟେ କଥା ବୁଝିପାରେନି, ଯେମନେ କୃଷ୍ଣ ଦୀକ୍ଷା ନିଏ ନା, ସେମାନେ ମାଂସ ଖାଇନି, ଡିମ ଖାଇନି, କଙ୍କଡ଼ା ଖାଇନି।
ମାଛ କାହିଁ ଖାଆନ୍ତି?
ମାଛ ଖାଏ, ମାଛ ଆଇଁଷ, ମାଂସ ବି ଆଇଁଷ ହେଲା। ଦୁଇର ମାଛ ବି ଆଇଁଷ, ମାଂସ ବି ଆଇଁଷ। ଭଗବାନ ତ ମୀନ ରୂପ ନେଇଥିଲେ ନା, ଅଥଚ ମୀନ ଖାଇ ହଉଛନ୍। ମାଂସ ତ କୁକୁଡ଼ା ରୂପ ନେଇଥିଲେନି, ଅଣ୍ଡା ରୂପ ନେଇଥିଲେନି, କଙ୍କଡ଼ା ରୂପ ନେଇଥିଲେନି, ତ ସେଟା ଖାବେନି କେନ କଣ?
କଙ୍କଡ଼ା ରୂପ।
ନା, କଙ୍କଡ଼ା ରୂପ ନେଇଥିଲେ, ମୀନ ରୂପ ନେଇଥିଲେ, କଚ୍ଛପ ରୂପ ନେଇଥିଲେ, କଇଁଛ। ବରାହ ରୂପ ନେଇଥିଲେ, କଚ୍ଛପ ରୂପ ନେଇଥିଲେ, ମୀନ ରୂପ ନେଇଥିଲେ, ବାମନ ରୂପ ନେଇଥିଲେ। ତ ତାହେଲେ କୁକୁଡ଼ା ଖାଆନ୍ତିନି ଆଉ ଅଣ୍ଡା ଖାଆନ୍ତିନି କେମିତି? ଆଉ ଗୋଟେ ଜୀବ ହତ୍ୟା ତ, ଏଟା ବି ତ ଜୀବ, ମାଛ ଜୀବ ନୁହେଁ ତ, ତା ଜୀବନ ନୁହେଁ। କୁହ, ଏଇ ଗୋସାଇଁ ମାନଙ୍କୁ ପଚାରିବ ତ କଥା ନା।
ନେ, ଏବେ ମାଛ ଗୋଟେ ଦେଇଦେବୁ, ଲାଲ ମାଛ।
ଆଉ ତ କଣ ଠାକୁର କଲା।
ଏଟା ଖାଅ, ସ୍ପେଶାଲ ତରକାରୀ।
ଠାକୁର ପୂଜା କଲା ବେଳେ
ଭଲ ହେଇଛି ନା?
ବଢିଆ ଲାଗୁଛି। ଠାକୁର ପୂଜା କଲା ବେଳେ ନା କୁକୁରକୁ ଛୁଆଁ ହୁଏନି, ଦେଖିଲାକୁ କୁକୁର ହିଁ ସ୍ୱର୍ଗକୁ ଯାଇଥିଲେ ଧର୍ମ ବେଶରେ।
ମଣିଷ ମଣିଷ ଉଲ୍ଟା ନା।
ଏତେ ଗୁଡ଼ା ଭେରାଇଟି କଣ ଖାଇବ? କଣ?
ନା।
କାକୁଡ଼ି ଖାଅ, କାକୁଡ଼ିଟା ଖାଅ, କାକୁଡ଼ିଟା ଭଲ। ଟିକେ ଲୁଣ ଦିଅ।
ଲୁଣ?
ଟିକେ ଏତିକି ଭାତ ଖାଅ।
ସେଟା ବହୁତ। ମୁଁ ପକୋଡ଼ା ସବୁ ଜାଣିଛି।
ସେ କଙ୍କଡ଼ା ଚଟଣିଟା ଖାଇଦେଇଛ।
ଆଳୁ ଭର୍ତ୍ତା, ସାରୁ ଭର୍ତ୍ତା ହଉ ସାର୍।
ଆଳୁ ଭର୍ତ୍ତା ରହୁଛି ତୁମର ଯେ।
ସେଟା ତୁମର।
ଏ, ତୁମେ ଖାଅ।
ନା।
କଙ୍କଡ଼ା ଗୋଟେ ଗୁଡ଼ ଖାଅ। ନା, ଗୁଡ଼ ଖାଅ।
ଆଉ ଖାଇବେ ମୋ ପେଟ।
ଆଉ ଖାଦ୍ୟ ଖାଉନି, କଙ୍କଡ଼ା ଫଟେଇ ଖାଅ।
ଏଇଟା ଥାଉ, ସନ୍ଧ୍ୟାବେଳକୁ ଖାଇଦେବି ନା।
ହଁ।
ମାନେ ଖାଲି ଘୁରୁଛି କେମିତି?
କିଏ?
ନିମା।
ହୁଁ।
ହଁ, ଲାଲ ଲାଗିଲା ଭୁକୁତାଇ ତାକୁ।
ଓହୋ। ନକୁଳେ ନା।
ମତେ ଟିକେ ବନ୍ୟା ଦେଖେଇତେ ନେଇଯାଉଥା। ନୌକା ଖେଳି করতে যাইতে ଇଚ୍ଛା ହଉଛି ବନ୍ୟା ଯିବ। ମୋ ମା ଆଗରୁ ଯାଉଥାଏ। ମା ଯାଉଥାଏ ନା, ନୌକା ରଖି ଯାଉଛି, ନୌକା ଖେଳି। ଦେଉର ଭାତ ଖାଇବେ, ନାଚିନ୍ଦାର ପୂଜା ଖାଇବେ, ଗୋଟା ନୌକା ରଖି ମୋ ପିତାଶ୍ରୀ କିନ୍ତୁ ମତେ ପଠେଇବେ। ଭଲ ପାଉଥାନ୍ତିନି କିସରେ, କାଳେ ବୁଡିଯିବ ଛୁଆମାନେ, ବିଳାନ୍ତି ମୁହଁ। ବାପ ମା ଛୁଆକୁ ଭଲ ପାଇବନି ନା।
ଖାଅ।
ତୁମେ
ଏତେ ଖାବ।
ସାଙ୍ଗମାନେ ଜମାରୁ ଖାଇବେନି, ସବୁ ମତେ ଖୁଆଇବେ। ଆଉ ତୁମ କହିବ ରାଖା ଶୁଣି ସବୁ ଖାଇବା। ଏଇ ଲୋକଟାକୁ ପକ, ଏଇ ଲୋକଟାକୁ।
ଖାଅ।
ଏଇ ଲୋକଟା ଖୁଆଇ ଖୁଆଇ ମତେ ଆଜି ମୁଠା ରୋଗ କରିକି ମାରିଦବ ହେଲା। ତା ମା ସେମିତି ମରିଯାଉ। ମୋ ନାଁରେ 5ଟା LIC, 10ଟା ଇନ୍ସୁରାନ୍ସ କରିଛନ୍ ହେଲା। ମାରିକି ସବୁ ନେବେ ପଇସା, ସେମାନେ କୁଟି କୁଟି ଖୋଉଛ। ଏଇ ଲୋକଟାକୁ ତୁମ ଚିହ୍ନନି ହେଲା।
ତୁମେ ପୁରା ଖାଇଲ, ଆଉ କଣ? ଆଉ ଗୋଟେ ଖାବ? ଖାବୁ?
ସାଙ୍ଗମାନେ, ଏଥର ରହୁଛେ।